ଓଡ଼ିଶା ପ୍ରେମରେ ରୁଷୀୟ ଦମ୍ପତି ଟୁରିଷ୍ଟ ଭିସାରେ ପୁରୀକୁ ଆସିଥିଲେ। ଲକଡାଉନ ସମୟରେ ଭିସା ଅବଧି ସରିଯିବାରୁ ନିଜ ଦେଶକୁ ଫେରି ପାରୁନାହାନ୍ତି। ସାରା ଜୀବନ ଏଇଠି କାଟିବାକୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଆସି ଅନୁମତି ମାଗିଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର ନିକଟରେ ଦିନ କାଟୁଛନ୍ତି।
ଜନ୍ମ ବିଦେଶରେ, ହେଲେ ମନ ଓଡ଼ିଶାରେ। ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଏମାନଙ୍କୁ ଏତେ ପ୍ରଭାବିତ କରିଛି ଯେ ସେମାନଙ୍କର ଆଉ ନିଜ ଦେଶକୁ ଫେରିଯିବାକୁ ମନ ବଳୁନାହିଁ। ବାକି ଜୀବନ ଏଇଠି କାଟିବେ, ଏଇଠି ରହି ଲୋକଙ୍କ ସେବା କରିବେ ବୋଲି କହୁଛନ୍ତି। ଓଡ଼ିଶାରେ ରହିବାକୁ ଅନୁମତି ମାଗୁଛନ୍ତି ଏକ ରୁଷୀୟ ଦମ୍ପତି। ଓଡ଼ିଶା ସେମାନଙ୍କର କର୍ମଭୂମି, ତପଭୂମି ବୋଲି ସେମାନେ କହୁଛନ୍ତି। ଦେଖନ୍ତୁ ଏହି ରୁଷୀୟ ଦମ୍ପତିକୁ। ଗତ ଫେବୃଆରୀରେ ଟୁରିଷ୍ଟ ଭିସାରେ ରୁଷିଆରୁ ପୁରୀକୁ ଆସିଥିଲେ। ଲକଡାଉନ ସମୟରେ ଭିସାର ଅବଧି ସରିଗଲା। ସେମାନେ ଆଉ ନିଜ ଦେଶକୁ ଫେରି ପାରୁନାହାନ୍ତି। ଏବେ ଆଉ ନିଜ ଦେଶକୁ ଯିବାକୁ ବି ଚାହୁଁନାହାନ୍ତି।
I am living Remuna. I am 60 years old. I am Seva Kshirachora Gopinath Samadhi Madhavendra Puri.
ରାଜ୍ୟର ବିଭିନ୍ନ ଧାର୍ମିକ ପୀଠ ବୁଲିଛନ୍ତି ରୁଷୀୟ ଦମ୍ପତି। ଏବେ ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର ନିକଟରେ ରହୁଛନ୍ତି। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଆସି ସେଠାରେ ରହିବା ପାଇଁ ଅନୁମତି ମାଗୁଛନ୍ତି। ଭାରତର ନାଗରିକତ୍ୱ ନୁହେଁ, ବାକି ଜୀବନ କାଟିବା ପାଇଁ ଅନୁରୋଧ କରୁଛନ୍ତି।
Want to see permission and police not give permission for us because our visa expired and because now lockdown. But we don't want to come back in Russia. We want to live Remuna forever.
What we want?
So we want collector to help us to resolve this problem and to stay in Remuna all life.
What type of
Jagannath ପ୍ରେମୀ ଏହି ଦମ୍ପତି ବାକି ଜୀବନ ଭଜନ କୀର୍ତ୍ତନ କରି ଏଇଠି କାଟିବାକୁ ଅଳି କରୁଛନ୍ତି। ରୁଷୀୟ ଦମ୍ପତିକୁ ଓଡ଼ିଶାରେ ରହିବାକୁ ଅନୁମତି ମିଳୁଛି ନା ନାହିଁ ତାକୁ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7 ପ୍ରତିନିଧି।